ଆମେ ଏମିତି ଗୋଟେ ହୋଟେଲରେ ରହିଛୁ ଯେ ହୋଟେଲର ନାଁ ହିଁ ବୟାନ କରୁଛି ସେଠିକାର ଖାଦ୍ୟ କିଭଳି ଭାବରେ ହେଉଥିବ। ସେ ହୋଟେଲ ହେଉଛି ସ୍ୱାଦିଷ୍ଟ ଗ୍ରାଣ୍ଡ। ଆମେ ସେ ହୋଟେଲ ଭିତରକୁ ଯିବା, ସେ ହୋଟେଲ ଭିତରେ ଦେଖିବା ଯେ କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ କି କି ପ୍ରକାରର, କେଉଁ କେଉଁ ପ୍ରକାରର ଖାଦ୍ୟ ରହୁଛି ସ୍ୱାଦିଷ୍ଟ ଗ୍ରାଣ୍ଡରେ। ଆମେ ସିଧାସଳଖ ଯିବା, ଦେଖିବା ଇଣ୍ଡିଆନ୍ ଖାଦ୍ୟ କ'ଣ କ'ଣ ରହିଛି, ଚାଇନିଜ୍ ଖାଦ୍ୟ କ'ଣ କ'ଣ ରହିଛି। ଆମେ ପୁରା ଭିତର ପରିସରକୁ ଦେଖିବା କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ପରସା ଯାଉଛି। ଆମେ ଦେଖିବା, ନଜର ପକାଇବା ସମ୍ପୂର୍ଣ୍ଣ ଭାବରେ।
ଗୋଟେ ନନଭେଜ୍ ପ୍ଲାଟର ଅର୍ଡ଼ର କରିଥିଲି, ଗୋଟେ ଷ୍ଟାର୍ଟରଟା।
କେତେ ଟେଷ୍ଟି ରହିଛି?
ଏଇଟା ସବୁଠୁ ବେଷ୍ଟ ଅଛି। ଏଥିରେ ଥିଲା ବାଲି ପ୍ରନ୍ ଥିଲା, ଚିକେନ୍ ଲଲିପପ୍ ଥିଲା, ଟିକ୍କା ଥିଲା, ମଲାଇ ଟିକ୍କା ଥିଲା, ଫିସ୍ ଟିକ୍କା ବି ଥିଲା। ଓଭରଅଲ୍ ସବୁଠୁ ଏଇଟା ବେଷ୍ଟ ଥିଲା। ମାନେ ମୁଁ ଯାହା ବି ଷ୍ଟାର୍ଟର ଏଠି ଟ୍ରାଏ କରିଛି, ଏଇଟା ସବୁଠୁ ବେଷ୍ଟ ଥିଲା ଏଠି।
ମୁଁ କରିଥିଲି କଟେଜ୍ ଚିଜ୍ ସିଜଲର, ଯେଉଁଥିରେ କି ଦେଖିପାରୁଥିବେ ପନିର ଅଛି and different type of boiled vegetables like tomatoes, bell pepper, broccoli, beans, zucchini ସବୁ ଅଛି। ଆଣ୍ଡ ଏଠି ସେଜୱାନ୍ ସସ୍ ଥିଲା, ତ Schezwan sauce was really good. Paneer well cooked ଥିଲା, 250 ଗ୍ରାମ ପନିର ମିଳିଯାଇଛି ମୋତେ। ଆଣ୍ଡ ଟେଷ୍ଟ ଭଲ ଥିଲା।
ଟେଷ୍ଟ କୋଉ ଭଳିଆ ରହିଛି? ପ୍ରାଇସ୍ କୋଉ ଭଳିଆ? Pocket
Price ₹290 for this much. It's good.
Pocket friendly.
Pocket friendly, ହଁ।
ମୋତେ ଏଇଟାର ବିରିୟାନୀ ଭଲ ଲାଗେ, ସେଥିପାଇଁ ପ୍ରିଫର୍ କରେ ଯେତେବେଳେ ବି ବିରିୟାନୀ ଖାଇବା ପାଇଁ ଏଇଠିକି ଆସିବା ପାଇଁ।
ଆମର ଖାଇବା ନନଭେଜ୍ ଉପରେ ଆମର ସ୍ପେଶାଲ୍ ମେନୁ ରହୁଛି। ଆମର ବେକ୍ଟି ରହୁଛି, ବେକ୍ଟିରେ ତନ୍ଦୁର ରହୁଛି ଆଉ ମସଲା ରହୁଛି ଆଉ ଖଙ୍ଗା ବେସର ବି ରହୁଛି। ଆମର କିଙ୍ଗ ପ୍ରନ୍ ରହୁଛି, ଆମ ନନଭେଜ୍ ପ୍ଲାଟର୍ ବି ରହୁଛି, ପାମ୍ପଲେଟ୍ ମସଲା ରହୁଛି, ତନ୍ଦୁର ପାମ୍ପଲେଟ୍ ରହୁଛି, ଆମର ଖୁରାଣ୍ଟ ଫିସ୍ ରହୁଛି। ବିଭିନ୍ନ ଭଳି ଆମର ଖାଇବାଟା ପ୍ରସ୍ତୁତ ହେଉଛି। ଆମର ସ୍ୱାଦିଷ୍ଟ ଗ୍ରାଣ୍ଡ ବି ଭ୍ୟୁ ବି ଭଲ ଅଛି ଆମର।
ନମସ୍କାର, ମୁଁ ହେଲି ନବକିଶୋର ସାହୁ, ଏ ରେଷ୍ଟୁରାଣ୍ଟର ଓନର୍। ଆମ ରେଷ୍ଟୁରାଣ୍ଟରେ ଯେମିତିକି ଆପଣଙ୍କର ପ୍ରାଇଭେଟ୍ ସ୍ପେସ୍ ଅଛି, ଆପଣଙ୍କର ଯେମିତିକି ବାର୍ଥଡ଼େ ପ୍ରୋଗ୍ରାମ୍ ହେଲା, କିଛି ମ୍ୟାରେଜ୍ର ରିଙ୍ଗ ସେରିମନି, ଆଉ ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆପଣଙ୍କର get together, family get together, କିଛି ଅଫିସ୍ ପାର୍ଟି, ଏସବୁ ପାଇଁ ସୁବିଧା ଏଠାରେ ରହିଛି। ତ ଆମର 50 ଗେଷ୍ଟରୁ ଆରମ୍ଭ କରିକି 250 ଗେଷ୍ଟ ପର୍ଯ୍ୟନ୍ତ ବି ଏଠାରେ ବ୍ୟାଙ୍କୱେଟ୍ ହଲ୍ ବି ଅଛି, ଯେଉଁଠିକି ଆମେ ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁରୀ ଆଉ କଣ୍ଟିନେଣ୍ଟାଲ୍, ବେସିକାଲି ଆମେ ଫୋକସ୍ ଦେଉଛୁ ସି ଫୁଡ଼୍, ଯେଉଁଠିକି ଅଲଗା ସବୁ ରେଷ୍ଟୁରାଣ୍ଟରେ ମିଳେନି। ତ ଆମେ ଏଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆମେ ଆପଣଙ୍କୁ ସି ଫୁଡ଼୍ ଦେଇଦେଉଛୁ, ଯେମିତିକି ଆପଣଙ୍କର ଲବଷ୍ଟର ହେଲା, ଆପଣଙ୍କର ଭେଟକି ଫିସ୍ ହେଲା, ସବୁ ବିଗ୍ ସାଇଜ୍ର ଆପଣଙ୍କୁ ଏଠି ମିଳିପାରିବ ଆଜ୍ଞା। ନା ଯେମିତି ଖାଇବା ବି ସେମିତି ସ୍ୱାଦିଷ୍ଟ, ମାନେ ଖାଇବା ବି ସ୍ୱାଦିଷ୍ଟ।
ଆପଣ ଶୁଣିଥିଲେ ଯେଭଳି ଭାବରେ ହୋଟେଲର କର୍ମଚାରୀ ଆମ ସହିତ ସେୟାର କରୁଥିଲେ କି ସବୁ ପ୍ରକାରର ଖାଦ୍ୟର ମାନ ବଢ଼ିଆ ଅଛି, ଲୋକ ଭଲ ଭାବରେ ତାକୁ ଗ୍ରହଣ କରୁଛନ୍ତି। ସେ ଇଣ୍ଡିଆନ୍ କଥା କୁହନ୍ତୁ, ଚାଇନିଜ୍ କଥା କୁହନ୍ତୁ, ଏବଂ ଯେଉଁମାନେ ସର୍ଭିସ୍ କରୁଛନ୍ତି ତାଙ୍କର ବ୍ୟବହାରକୁ ଲୋକ ବ୍ୟବହାରରେ ଟାଣି ହେଇକି ଆସୁଛନ୍ତି। ସମସ୍ତେ ଖାଇବାକୁ ପସନ୍ଦ କରୁଛନ୍ତି ଏବଂ ଖାଇବା ଯେଉଁ ଭଳିଆ ରହିଛି, ପ୍ରାଇସ୍ ଯେଉଁ ଭଳିଆ ରହିଛି ଖାଇବାର, ସମସ୍ତେ ତାକୁ ଗ୍ରହଣ କରୁଛନ୍ତି, କାରଣ ପକେଟ୍ ଫ୍ରେଣ୍ଡଲି ରହୁଛି, ପ୍ରାଇସ୍ ରହୁଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।